ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଏବଂ ଅବସର ଗ୍ରହଣ କରିଥିବା ପେନ୍ସନ୍ ଭୋଗୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ସବିଶେଷ ତାଙ୍କଠୁ ଜାଣିବା। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁର୍ଗା ପୂଜା ଭେଟି। ଏ ନିଷ୍ପତ୍ତି ଫିଟମେଣ୍ଟ କମିଟି ତ ବହୁ ପୂର୍ବରୁ ଦେଇସାରିଥିଲା, ନେବାରେ କିଛି ବିଳମ୍ବ ହେଇଗଲା?
ରାଜ୍ୟ ସରକାର ଯେତେବେଳେ ଏ ସଂକ୍ରାନ୍ତରେ ପଜିଟିଭ ଓପିନିଅନ ଥିଲା, ସପ୍ତମ ବେତନ କମିଶନ କେନ୍ଦ୍ର ସରକାର ଘୋଷଣା କଲା ପରେ ରାଜ୍ୟ ସରକାର ସହସା ଏ ସଂକ୍ରାନ୍ତରେ ନିଜର ସକାରାତ୍ମକ ମତ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ସଂକ୍ରାନ୍ତରେ ବିଶଦ ବ୍ୟବସ୍ଥା ଜାରି ରଖିବା ପାଇଁ ଫିଟମେଣ୍ଟ କମିଟିର ପ୍ରସ୍ତୁତି ଥିଲା ଏବଂ ଫିଟମେଣ୍ଟ କମିଟିର ତର୍ଜମା ପରେ, ସମୀକ୍ଷା ପରେ ଯେଉଁ ନିଷ୍ପତ୍ତି ହେଲା, ସେଇ ନିଷ୍ପତ୍ତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିନେଲେ। ତେଣୁ ଫିଟମେଣ୍ଟ କମିଟିର ସମୀକ୍ଷା ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା।
ତେବେ ଯେଉଁ କଥା କହୁଛୁ ଆର୍ଥିକ ବୋଝ, ଆକୁ କେମିତି କ'ଣ ସରକାର ମୁକାବିଲା କରିବେ?
ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ଏଇଭଳି ଏକ ଆର୍ଥିକ 4500 କୋଟି ଟଙ୍କାର ଯେଉଁ ଆର୍ଥିକ ବୋଝ ରହିବ, ବାର୍ଷିକ ଆର୍ଥିକ ବୋଝ ରହିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ କରିକି ଏଭଳି ଘୋଷଣା କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ସାହସିକ ପଦକ୍ଷେପ।
କେନ୍ଦ୍ରୀୟ ଢାଞ୍ଚାରେ କେମିତି କ'ଣ ତାକୁ ଟିକେ ଆମେ ବୁଝିବାକୁ ଚାହୁଁଛୁ।
ରାଜ୍ୟ ସରକାର ଆପାତତଃ କେନ୍ଦ୍ର ସରକାର ଯେଉଁ 14% କେତେ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଆପାତତଃ 15% ଅଭିବୃଦ୍ଧିକୁ ଘୋଷଣା କରିଛନ୍ତି ଏବଂ ରାଜ୍ୟ କର୍ମଚାରୀମାନଙ୍କ ଦରମାର ଆପାତତଃ 15% ଅଭିବୃଦ୍ଧି ଘଟିବ ଏବଂ ପେନ୍ସନ୍ ଭୋଗୀମାନଙ୍କର ମଧ୍ୟ ଅନୁରୂପ ଭାବରେ ସେ ଅଭିବୃଦ୍ଧି ଘଟିବ।
23 ତାରିଖ ଛୁଟି, ସେପ୍ଟେମ୍ବର 27, 26 ତାରିଖରେ ପାଇଯିବେ କର୍ମଚାରୀମାନେ ଏବଂ କେମିତି କ'ଣ ବ୍ୟବସ୍ଥା ତା ପାଇଁ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଅର୍ଥାତ୍ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଜାରି ରହିଛି ଏବଂ ସେପ୍ଟେମ୍ବର 1ରୁ ବର୍ଦ୍ଧିତ ଦରମା ଦିଆଯିବ ଏବଂ ସେପ୍ଟେମ୍ବର ମାସର ଦରମା ପୂଜା ଛୁଟି ପଡ଼ୁଥିବାରୁ 27 ପୂର୍ବରୁ 26 ତାରିଖ ଦିନ ଦିଆଯିବାର ସମସ୍ତ ବ୍ୟବସ୍ଥା କରାଯାଉଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।